ରାୟଗଡ଼ା ଏଫ୍ସିଆଇ ଛକ ନିକଟରେ ଏକ ଭଡା ଘରେ ରାୟଗଡ଼ାର ପୋଲିସ ଚଢ଼ାଉ କରି ସେକ୍ସ ରାକେଟକୁ ଠାବ କରିଛି। ଏହି ଚଢ଼ାଉ ବେଳେ ପୋଲିସ ଦୁଇ ଯୁବତୀଙ୍କୁ ଉଦ୍ଧାର କରିବା ସହ ଜଣେ କିଙ୍ଗପିନ୍ ଓ ଦୁଇ ଜଣ ଗରାଖକୁ ପୋଲିସ ଗିରଫ କରିଛି। ଗିରଫ କିଙ୍ଗପିନ୍ ହେଲେ ଗଞ୍ଜାମ ଜିଲ୍ଲାର ଚନ୍ଦନ କୁମାର ଚୌଧୁରୀ ଓ ଗରାଖ ହେଲେ ରାୟଗଡ଼ା ଜିଲ୍ଲାର ଜେକେପୁର ଅଞ୍ଚଳରୁ ବିକୁ କୁମାର ତାଡ଼ଙ୍ଗୀ, ସନୁ ମଲ୍ଲିକ। ଉକ୍ତ ଭଡାଘରେ ସେକ୍ସ ରାକେଟ ଚାଲୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଉକ୍ତ ବନ୍ଦ କୋଠରୀ ମଧ୍ୟରେ ଦୁଇ ଯୁବତୀଙ୍କ ସହ ଏକ ଯୁବକ ଥିବାର ଦେଖି ଆପତ୍ତିଜନକ ଅବସ୍ଥାରେ ଦେଖିବାକୁ ପାଇଥିଲେ ପୋଲିସ। ତେବେ ଏହି ଅଞ୍ଚଳରେ ବିଭିନ୍ନ ଦେହ ବ୍ୟବସାୟ ଚାଲୁଥିବା ପୋଲିସ ଅନୁମାନ କରିଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ା ଟାଉନ ଥାନା ଅଧିକାରୀ ନିହାର ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା।